ସୁପର ପାୱାରକୁ ଆପଣମାନଙ୍କୁ ସ୍ୱାଗତ।
ପଦ୍ମପୁର ଉପନିର୍ବାଚନରେ ବିଜେପିର ବିରାଟ ଜନସମାବେଶ। ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ଜନସମାବେଶ ମାଣ୍ଡୋସିଲଠାରେ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ନିର୍ବାଚନ ପାଖେଇ ଆସୁଥିବା ବେଳେ ସେତେ ଉତ୍ସାହ ସରଗରମ ହେବାରେ ଲାଗିଛି। ପଦ୍ମପୁର ଉପନିର୍ବାଚନ ମଇଦାନରେ ହେଭିୱେଟ୍ ନେତା ମନ୍ତ୍ରୀମାନଙ୍କୁ ଓହ୍ଲାଇ ପ୍ରଚାର ପ୍ରସାର ଚଳାଇଛନ୍ତି। ସେହିପରି ବିଜେପି ମାଣ୍ଡୋସିଲଠାରେ ବିରାଟ ଜନସମାବେଶ କରି ଗଡ଼ ହାତେଇବା ପାଇଁ ପ୍ରଚାର ପ୍ରସାର ଜାରି ରଖିଛି। ଏହି ସମାବେଶରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଛି। ଏହି ସଭାରେ କେନ୍ଦ୍ର ଶିକ୍ଷା ଓ ବୈଷୟିକ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଲୋକସଭା ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା, ବିଧାୟକ ଦଳର ଉପସଭାପତି ନାଉରୀ ନାୟକ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଉପସ୍ଥିତ ରହି ନରେନ୍ଦ୍ର ମୋଦି ସରକାର ବିକାଶକୁ ଲୋକଙ୍କ ପାଖରେ ଉପସ୍ଥାପନା କରିଥିଲେ ଓ ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ସମର୍ଥନ କରି ବିଜୟ କରିବାକୁ ସଭାରେ କହିଥିଲେ।
ଉପନିର୍ବାଚନ ଚାଲିଛି। ବିଜେଡି ହତୋତ୍ସାହ ହେଇଯାଇଛି, ଯେଉଁଥିପାଇଁ କି ହିଂସାର ସାହାରା ନେଉଛି। ଚାରିପଟେ କେବଳ ତାଙ୍କର ଗୋଟିଏ କଥା ହେଲା, ଅର୍ଥ ବଳରେ ଜିତିବୁ। ଅର୍ଥ ହିଁ ତାଙ୍କର ଏକମାତ୍ର ସାଧନ। ତାଙ୍କର ମୁଁ ସବୁ ଜାଗାରେ କହେ, ତିନିଟା ତାକତ: ବାହୁବଳ, ସରକାରୀ କଳ ଏବଂ ଅର୍ଥବଳ। ଏ ତିନିଟା ଉପରେ ସେମାନେ ତାଙ୍କର ଶକ୍ତି ପର୍ଯ୍ୟବେସିତ। କିନ୍ତୁ ଲୋକ ଯେଉଁ ଜାଗାରେ ବାହାରି ଯିବେ, ଲୋକ ଶକ୍ତି ଆଗରେ ସବୁ ନ୍ୟୁନ।
ଆଉ ଜୋରସୋର ପ୍ରଚାର ଚାଲିଛି ସାର୍।
ପ୍ରଚାର ଚାଲିଛି, ଲୋକଙ୍କର ସହିତ ସମ୍ପର୍କ ଚାଲିଛି। ଆମେ ନିଶ୍ଚିତ ବିଜୟ ହେବୁ।
ଆଜି ମାନନୀୟ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ଉଦ୍ୟମିତା ମନ୍ତ୍ରୀ ଓଡ଼ିଶାର ପଦମପୁର ଉପନିର୍ବାଚନରେ ଯୋଗ ଦେବେ। ତାଙ୍କର 4 ଦିନର ରହିବ ପ୍ରଚାର କାର୍ଯ୍ୟକ୍ରମ। ଆଜିଠୁ ଆରମ୍ଭ, 29, 30 ନଭେମ୍ବର ଏବଂ ଡିସେମ୍ବର 1 ଆଉ 3 ତାରିଖ, ଏଇ 4 ଦିନ ସେ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବେ। ଓଡ଼ିଶାର ଜନନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ଗର୍ବ, ଗୌରବ, ଓଡ଼ିଶାର ରତ୍ନ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏଠି ଯେ ଯେଉଁ ବ୍ୟକ୍ତି ଓଡ଼ିଶା ପାଇଁ ଏତେ ଚିନ୍ତା କରୁଛି, ରେଳଠୁ ଆରମ୍ଭ କରିକିରି ପାଣି ପର୍ଯ୍ୟନ୍ତ, ଘରଠୁ ଆରମ୍ଭ କରିକିରି ବିଜୁଳି ପର୍ଯ୍ୟନ୍ତ, ଓଡ଼ିଶାବାସୀ କେମିତି ସବୁ ପ୍ରକାରର ସୁବିଧା ପାଆନ୍ତୁ, ସେଇ ବ୍ୟକ୍ତି ଧର୍ମେନ୍ଦ୍ର ପ୍ରଧାନ ଆଜି ପଦମପୁରରେ ବିଭିନ୍ନ ଜାଗାରେ ରୋଡ଼ ଶୋ ଆଉ ସାଧାରଣ ସଭାରେ ଯୋଗ ଦେବେ। ତେଣୁ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ବିଶେଷ ଭାବରେ ଉତ୍ସାହିତ ଯେ ସିଏ ଆସିକିରି ଏଠି ପ୍ରଚାର କାମରେ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଏଠି ସେ ପ୍ରଚାର କରିବେ।
ଧନ୍ୟବାଦ।
ଆଜି ଆପଣଙ୍କର ନିର୍ବାଚନୀ ଇସ୍ତାହାର କ'ଣ ରଖିଛନ୍ତି ସାର୍?
ନିର୍ବାଚନୀ ଇସ୍ତାହାର ତ ସ୍ୱାଭାବିକ ଭାବରେ ବିକାଶ ହିଁ ପ୍ରସଙ୍ଗ। ଆଉ ପଦମପୁର ଭଳିଆ ଗୋଟେ ପଛୁଆ ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ ପହଞ୍ଚି ପାରିନାହିଁ, ବିକାଶର ଧାରା ଆରମ୍ଭ ହୋଇପାରିନାହିଁ, ସେଇଟା ହିଁ ଆମର ନିର୍ବାଚନ ଇସ୍ତାହାର। ଓଡ଼ିଶାରେ ଗୋଟେ ନିର୍ଦ୍ଦିଷ୍ଟ ସରକାର ବିଜୁ ଜନତା ଦଳର ପ୍ରାୟ 23 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ଆଉ ବର୍ଷେ ଦେଢ଼ ବର୍ଷ ପରେ 25 ବର୍ଷ ପୂର୍ତ୍ତି ହେଇଯିବ। ଜଳସେଚନ ସବୁଥିରୁ ବଡ଼ ପ୍ରସଙ୍ଗ। 23 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର 23 ହେକ୍ଟର ଜମିକୁ ମଧ୍ୟ ଜଳସେଚିତ କରିନଥିବେ। 35% ଜଳସେଚନ କରାଇବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଣିର ଗାର ହେଇଗଲା। ଏଠି ଇନପୁଟ୍ ସବସିଡ଼ି ମରୁଡ଼ି ହେବା ସତ୍ତ୍ୱେ ବିଗତ ଫସଲ ସମୟରେ ପଇସା ମିଳିଲା ନାହିଁ, ଇନପୁଟ୍ ସବସିଡ଼ି ମିଳିଲା ନାହିଁ। କ୍ରପ୍ ଇନ୍ସୁରାନ୍ସ ମାଧ୍ୟମରେ ଲୋକେ ପ୍ରିମିୟମ୍ ଦାଖଲ କରିଥିଲେ, ଫସଲ ନଷ୍ଟ ହେଲେ କ୍ଷତିପୂରଣ ମିଳିବ। ସେଇଟା ମଧ୍ୟ ସରକାର ଏବଂ HDFC କମ୍ପାନୀର ମିଳିତ ଷଡ଼ଯନ୍ତ୍ର ଫଳରେ ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହେଇଗଲା, ଲୋକେ ପାଇଲେ ନାହିଁ। ଏଠି ସ୍କୁଲ ସବୁ ଗୋଟେ ପରେ ଗୋଟେ ସ୍କୁଲ, ପାଖାପାଖି 50ଟି ସ୍କୁଲ ବନ୍ଦ କରିଦେଲେଣି ରାଜ୍ୟ ସରକାର। ଛୁଆମାନେ ପାଠ ପଢ଼ିବାଟା ବ୍ୟାହତ ହେଲାଣି ଏବଂ ଛୋଟ ଛୋଟ ଛୁଆମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଆମେ ଆଶା କରିବା କ୍ଲାସ୍ 1ର ଛାତ୍ର ଯିବ 4 କିଲୋମିଟର, 5 କିଲୋମିଟର ପାଠ ପଢ଼ିବା ପାଇଁ ସ୍କୁଲକୁ, ସେଟା କେବେ ସମ୍ଭବପର କି? ଅପରପକ୍ଷରେ ଗରିବ କଲ୍ୟାଣ ଯୋଜନା ଯେଉଁଟା କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତଙ୍କ ଘରେ ପାଇଖାନା ତିଆରି କରିବା ଯୋଜନା ହେଉ କିମ୍ବା ଘରେ ଘରେ ବିଜୁଳି ଦେବାର ଯୋଜନା ହେଉ, ସେଟା ମଧ୍ୟ ସଫଳ ଭାବରେ ଏଠି କାର୍ଯ୍ୟକାରୀ ହେଉନି। ଗରିବ ଲୋକ ପାଉନାହାନ୍ତି, ଧନୀ ଲୋକ ପାଉଛନ୍ତି। ଶହ ଶହ ହଜାର ହଜାର ଲୋକ ଯେଉଁମାନଙ୍କର କୁଡ଼ିଆ ଘର ଅଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ।
ଆଉ ଥରେ ସମସ୍ତଙ୍କେ ମୋର୍ ଜୁହାର। ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ଆମର୍ ମଦର ଟେରେସା ସୁପର ପାୱାରକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ।
ଆମର୍ ଚ୍ୟାନେଲ୍କେ ଭଲ ପାଇବାର ଦେବେ ଆଉ ଆମର୍ ମଦର ଟେରେସା ସୁପର ପାୱାରକେ ଆଗକେ ବଢ଼ାବେ। ଜୁହାର।